ତେଣୁ ବାପା ମାନେ, ତେଣୁ ଧନରେ ସେ ରାକ୍ଷସ ଆଜ୍ଞା ବସିଛନ୍ତି।
ହଁ।
ସେଇ ବାବୁ ଉତ୍ତର ଦେଲେ ମହାକବି କାଳିଦାସ।
ହଁ। ବେଶ।
କହିଲେ, ହେ ମହାକାଳ ଦୈତ୍ୟ, ଦେବ ଦେବ ମହାଦେବ, ତାଙ୍କର ସ୍ଥାନ ହଉଛି କୈଳାସ ପର୍ବତ।
ହଁ। ହଁ।
କୈଳାସ ପର୍ବତରେ ମହାଦେବଙ୍କର ଆଜ୍ଞା ସ୍ଥାନ।
ହଁ।
ଆଜ୍ଞା ସେଇ ବାବୁ।
ହଁ।
ଆଚ୍ଛା କହିଲେ, ଦେବ ଦେବ ମହାଦେବଙ୍କର ବାହନ କିଏ?
କୁହନ୍ତୁ। ବୃଷଭ, ବୃଷଭ ଷଣ୍ଢ।
ଯିଏ ବୃଷଭ ସିଏ ହେଲା ଷଣ୍ଢ।
ଆଉ ବୃଷଭ ଅଲଗା, ଷଣ୍ଢ ଅଲଗା।
ଆଉ
ଷଣ୍ଢ ଅଲଗା।
ଷଣ୍ଢ ଧାନ ଖାଉଛି ବିଲରେ ବସି।
ହଁ।
ବୃଷଭ ମହାଦେବଙ୍କ ପାଖରେ ହାମଚି ରହିଛି।
ଆଚ୍ଛା ସେଇ ବାବୁ।
ଓ।
ଆଚ୍ଛା, ଦେବ ଦେବ ମହାଦେବ ଅର୍ଦ୍ଧାଙ୍ଗର ସ୍ଥାନ କାହାକୁ ଦେଇଛନ୍ତି?
ମା ପାର୍ବତୀ।
ପାର୍ବତୀ ନ, ପାର୍ବତୀ।
ଆ ସେଇ।
ହଁ। ଆଚ୍ଛା ସ୍ୱାଇଁ ବାବୁ।
ହଁ।
ଦେବ ଦେବ ମହାଦେବଙ୍କର ପାଦ କେତୋଟି?
ମାତ୍ର ଟୁ ପାଦ, ଟୁ।
ଓଡ଼ିଆରେ କହିବା। ଆମେ ଓଡ଼ିଆ, ଆମେ ମାତୃଭାଷା ଓଡ଼ିଆ।
ମାନେ ଦୁଇ। ଆମେ କନଭେଣ୍ଟ ବାଛୁରୀ, ଇଂଲିଶ ମିଡିୟମ ଛୁଆ।
ହଁ, ଓଡ଼ିଆରେ କହିବ।
ଆମେ ବିବେକାନନ୍ଦ ସ୍କୁଲରେ ପାଠ ପଢୁଛୁ।
ସତ୍ୟ ନା କଣ?
ହଁ।
ହଉ। ଆଚ୍ଛା ସେଇ ବାବୁ।
ହଁ।
ମା ପାର୍ବତୀଙ୍କର ପାଦ କେତେ?
ଦୁଇ।
ମହାଦେବଙ୍କର ପାଦ କେତେ?
ଦୁଇ।
ବୃଷଭର ପାଦ କେତେ?
ଚାରି।
ମିଶିକି କେତେ ହେଲା?
ଆଠ।
ପାଦ ସଂଖ୍ୟା କେତେ ପାଇଲ?
ଆଠ।
ଆଠ ପାଦରେ ଆଠ ମୁଣ୍ଡ।
ହଁ।
ନାଇଁ ଆଜ୍ଞା?
ଆଠ ମୁଣ୍ଡ କାରେ?
ଦେବ ଦେବ ମହାଦେବଙ୍କୁ କୁହାଯାଏ ଆପା ପଞ୍ଚାନନ।
ହଁ।
ମହାଦେବଙ୍କର ପାଞ୍ଚଟି ମୁଣ୍ଡ।
ହଁ।
ମା ପାର୍ବତୀଙ୍କର ଗୋଟିଏ।
ଛଅ।
ବୃଷଭର ଗୋଟିଏ।
ସାତ।
ସର୍ପର ହଉଛି ଗୋଟିଏ।
ଆଠ।
ଆଠ ପାଦରେ ଆଠ ମୁଣ୍ଡ।
ନଅ।
ଜୁହା ନବକಂ।
ହଁ।
ଜୁହା ବୋଲନ୍ତା ଜିଭ ହଉଛି ନଅଟା।
ନଅଟା ଜିଭ।
କେମିତି?
କାର କାରେ?
ଦେବ ଦେବ ମହାଦେବଙ୍କର ପାଞ୍ଚଟି ମୁଣ୍ଡରେ ପାଞ୍ଚଟି ଜିଭ।
ହଁ।
ତେଣୁ ଆଜ୍ଞା, ମା ପାର୍ବତୀଙ୍କର ଗୋଟିଏ, ବୃଷଭର ଗୋଟିଏ, ସର୍ପର ହଉଛି ଦିଟା।
ହଁ। ଛଅ। ସାତ। ହଁ।
ଜୁହା ନବକಂ।
ହଁ।
ଶୋଇବା ଆଜ୍ଞା, ଭୁଜ ବୋଲନ୍ତେ ହାତ ହଉଛି ଚାରି।
ହଁ, କରୁଛି। ଚାରି।
ଚାରି ହାତ କାହାର?
କାହାର?
ଦେବ ଦେବ ମହାଦେବଙ୍କର ଯୋଡ଼ିଏ, ମା ପାର୍ବତୀଙ୍କର ଯୋଡ଼ିଏ।
ମା ପାର୍ବତୀ। ଯୋଡ଼ିଏ।
ଆଜ୍ଞା, ଭୁଜ ଆସିଲା ଚାରି।
ଚାରି।
ଶୋଇବା।
ହଁ।
ପୁଚ୍ଛ ବୋଲନ୍ତେ ଲାଞ୍ଜ ହଉଛି ଦୁଇ।
ଲାଞ୍ଜ ଦୁଇ।
ହଁ।
କାର କାରେ?
ବୃଷଭର ଗୋଟିଏ, ସର୍ପର ଗୋଟିଏ।
ହଁ, ଆଉ ଗୋଟିଏ ମା ପାର୍ବତୀର ପଛରେ।
ମାଙ୍କର ଲାଞ୍ଜ ଅଛି।
ସେ ମାଙ୍କର ଲାଞ୍ଜ ନୁହେଁ, ମାଙ୍କର ବେଣୀ।
ଲମ୍ବା ବେଣୀ। ଆଉ ବେଣୀ।
ହଁ।
ଆଇଛି।
ସେଇ ନେତ୍ରାଣାଂ ଦ୍ୱାବିଂଶ କଥିତଂ କୃତେ ଶ୍ରୁତେ ମଙ୍ଗଳ।
ହଁ।
ଆଜ୍ଞା, ନେତ୍ର ବୋଲନ୍ତେ ଚକ୍ଷୁ।
ଚକ୍ଷୁ।
ଚକ୍ଷୁ ହଉଛି କେତୋଟି? ନା, ଚକ୍ଷୁ ହଉଛି 22।
ହଁ।
କେମିତି?
କେମିତି?
ନା, ଦେବ ଦେବ ମହାଦେବଙ୍କୁ କୁହାଯାଏ ପଞ୍ଚାନନ।
ହଁ।
ପାଞ୍ଚଟି ମୁଣ୍ଡରେ ତିନୋଟି, ଆଜ୍ଞା, ଗୋଟିଏ ମୁଣ୍ଡରେ ତିନୋଟି ନେତ୍ର।
ତିନୋଟି ନେତ୍ର।
ପାଞ୍ଚ ତିରି ହଁ।
15 ନେତ୍ର। ହଁ।
ମା ପାର୍ବତୀଙ୍କର ହଉଛି ତିନି।
ତିନି।
ମା ପାର୍ବତୀଙ୍କୁ କୁହାଯାଏ ଚାରୁ ହାସିଣୀ, ତ୍ରିନେତ୍ରୀ ଚାରୁ ହାସିଣୀ।
ହଁ।
ନାଇଁ ଆଜ୍ଞା?
ଆଉ 18।
15 ତିନି ହଁ ଆଜ୍ଞା, ବୃଷଭର ଦୁଇ।
18 ଦୁଇ 20।
ଆଜ୍ଞା।
ହଁ।
ବୃଷଭର ସର୍ପର ଦୁଇ।
22 ଆଉ।
ତେଣୁ ନେତ୍ର ବୋଲନ୍ତେ ଆଖି ହେଲା 22।
ହଁ।
ଆଜ୍ଞା, ଶ୍ରୁତ୍ୱାନାଂ ଚତୁର୍ଦଶ କଥିତମ।
କାନ, କାନ।
ଶ୍ରୁତ ବୋଲନ୍ତେ କର୍ଣ୍ଣ ହଉଛି 14।
14।
ଦେବ ଦେବ ମହାଦେବଙ୍କର ପାଞ୍ଚଟି ମୁଣ୍ଡରେ 10ଟି କାନ।
10ଟି କାନ।
ଆଜ୍ଞା।
ହଁ।
ସେଇ ବାବୁ, ମା ପାର୍ବତୀଙ୍କର ଦୁଇଟି, କେତେ ହେଲା?
12।
ବୃଷଭର ଦୁଇ।
14।
ହଁ।
ହଁ।
ତେଣୁ ମହାକାଳ ଦୈତ୍ୟ ବସିଛନ୍ତି।
ହଁ।
ମହାକବି କାଳିଦାସ କହିଲେ, ବୋଲେ, ହେ ମହାକାଳ ଦୈତ୍ୟ, ଏ ବୃଷଭ ପୃଷ୍ଠରେ ମହାସ୍ୱର।
କଣ? ହଁ।
ସମୟ ନେବିନି।
ହଁ।
ବାବୁ ମାନେ ଆମର ବ୍ୟସ୍ତ।
ହଁ।
ତେଣୁ ଆଜ୍ଞା, ଶୋଇବାକୁ ସେ ସତ୍ୟ ନାରାୟଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ।
ହଁ। ହଁ।
ଆଜ୍ଞା, ମା ଗ୍ରାମ ଦେବତୀ ଦିବ୍ୟାଂଶୁ ବାବାଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, 120 ବର୍ଷ ପରମାୟୁ କରନ୍ତୁ, ଚଲାପଥ ପୁଷ୍ପବୃଷ୍ଟି ହଉ, ଶରୀରର ରୋଗ ଆରୋଗ୍ୟ ହଉ, ସହ ପରିବାରଙ୍କର ମଙ୍ଗଳ ହଉ। ସର୍ବେ ବୋଲ ମନ ଆନନ୍ଦ ଏକ ବାର। ରାଧା ପ୍ରେମ ରାଣ ତୋତେ। ବାବୁରେ, ମୀରା ପ୍ରେମ ରାଣ ରେ ଚକା ନୟନ, ଆ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମଟାଣରେ। ଚକା ନୟନ, ହା ଚକା ନୟନ, ରାଧା ପ୍ରେମ ରାଣ ତୋତେ,
ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମଟାଣରେ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମଟାଣରେ ଚକା ନୟନ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ରାଧା ପ୍ରେମ ରାଣ ତୋତେ,
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା,
ରାଧା ପ୍ରେମ ରାଣ ତୋତେ,
ବୁଲାନାର ବୁଲାନାର ଚକା ନୟନକୁ,
ରାଧା ପ୍ରେମ ରାଣ ତୋତେ,
ଅନ୍ତକାଳେ ଚାଲି ଯାତା ପାଦ ତଳକୁ,
ରାଧା ପ୍ରେମ ରାଣ ତୋତେ,
ଶବରୀ ଅଇଁଠା ଖିଆ ବାଙ୍କା ଚୁଳିଆକୁ,
ରାଧା ପ୍ରେମ ରାଣ ତୋତେ,
ବରବନା ମୃଗୁଣାକୁ ପଡ଼ିଲା କଷଣ,
ରାଧା ପ୍ରେମ ରାଣ ତୋତେ,
ପଶା ଖେଳରେ ତାହାକୁ ଚିନ୍ତିଲା ବାରଣ,
ରାଧା ପ୍ରେମ ରାଣ ତୋତେ,
ପାଞ୍ଚାଳି ରଖିଲା ଦୋଷ ବସ୍ତ୍ର ଫେଡୁ ଫେଡୁ,
ରାଧା ପ୍ରେମ ରାଣ ତୋତେ,
ବାରାତିଆକୁ ରଖିଲା ଘଣ୍ଟ ଘରୁ ଘରୁ,
ରାଧା ପ୍ରେମ ରାଣ ତୋତେ,
ଭକ୍ତ ହିତା ନିରାକାର ଦେବ ନାରାୟଣ,
ରାଧା ପ୍ରେମ ରାଣ ତୋତେ,
ସଭାଜନ ନିକଟରେ ଢାଳି ନମସ୍କାର,
ରାଧା ପ୍ରେମ ରାଣ ତୋତେ,
ଲଳିତରେ ହରିବୋଲ ହୁଳହୁଳି ସ୍ୱର,
ରାଧା ପ୍ରେମ ରାଣ ତୋତେ,
ଏକବାର ହରିବୋଲ ଥିବ କରତାଳି,
ରାଧା ପ୍ରେମ ରାଣ ତୋତେ,
ଇଏ ନାରାୟଣକୁ ଦରବାରଟି ପଡ଼ିବ ଉଛୁଳି,
ରାଧା ପ୍ରେମ ରାଣ ତୋତେ।
ମୀରା ପ୍ରେମ ଭାଗ୍ୟବାନ ସିନା ଏ ଭାଗ୍ୟ ଫଳ ଲୋଭେ, ଭାଗା ଲୋଭେ ଅସୀମ ସାଗର ମନ୍ଥନେ କେଶବ କମଳା। ଆଜି ଘରର ଲଭିଲା ଶିବା। ସମ୍ମାନୀୟ ସଜନ ତଥା ଆମର ନମସ୍ୟା ମା ମାନେ, ଆଜ୍ଞା ଆପଣ ମାନଙ୍କ ନିକଟରେ ଆପଣ ମାନଙ୍କର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ସହ ପରିବାରଙ୍କର ମଙ୍ଗଳ ପାଇଁ ଭକ୍ତ ଭଗବାନଙ୍କ ଉପରେ ଆଧାରିତ କେଇ ପଦ କଥା ଆଜି ଆଲୋଚନା କରିବା।
ହଁ ହଁ ବାବା ହଁ ହଁ।
ତେଣୁ ଆଜ୍ଞା ବାବୁରେ, ଶାସ୍ତ୍ର କହେ କଣ ନା ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଭାଗା ଲଭେ ଶିବ।
ହ୍ୟାଲୋ।
ଇଏ ସାଗର ମନ୍ଥନ କେଶବ କମଳା ଗରଳ ଲଭିଲା ଶିବ। ତେଣୁ ମୋର ଜ୍ଞାନୀ କଦମ୍ବ ବାପା ମାନେ, ଆଜ୍ଞା ଭକ୍ତ ସଦାବେଳେ ଭଗବାନକୁ ଆଜ୍ଞା ଭକ୍ତିର ସହିତ ଡାକେ ନାଇଁ ଆଜ୍ଞା?
ଯମୁନା ନଈର ଜଳେ କରୁଥିଲା ବେଳେ କହ୍ନେଇ କହ୍ନେଇ ନେଇଗଲା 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 ବସ୍ତ୍ର ଚୋରେଇ। ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ। ଶୁଣ ଗୋ ଯଶୋମତୀ ତୋ ପୁଅ କାହାଣୀ, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ। ଯମୁନା ନଈର ଜଳେ ସ୍ନାନ କରୁଥିଲା ବେଳେ, ଯମୁନା ନଈର ଜଳେ ସ୍ନାନ କରୁଥିଲା ବେଳେ, କହ୍ନେଇ କହ୍ନେଇ ନେଇଗଲା ନେଇଗଲା ବସ୍ତ୍ର ଚୋରେଇ। ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ, ହେ ବଡ଼ ଦୁଷ୍ଟ ତୋ କହ୍ନେଇ। ଲୁଚି ଲୁଚି ଘରେ ପଶି କରୁଥିଲା ଦହି ଚୋରି, ବଡ଼ ନଟଖଟିଆ ସେ ନାଟୁଆ ସେ, ଦେଖୁ ଦେଖୁ ଯାଏ ଲୁଚି। ଲୁଚି ଲୁଚି ଘରେ ପଶି କରୁଥିଲା ଦହି ଚୋରି, ବଡ଼ ନଟଖଟିଆ ସେ ନାଟୁଆ ସେ, ଦେଖୁ ଦେଖୁ ଯାଏ ଖସି। କହ୍ନେଇ କହ୍ନେଇ ଯାହା କଲା ଯାହା କଲା ହେଉନି ସହି, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ। ହେ ଶୁଣ ଗୋ ଯଶୋମତୀ ତୋ ପୁଅ କାହାଣୀ, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ, ହେ ବଡ଼ ଦୁଷ୍ଟ ତୋ କହ୍ନେଇ। ହେ ବାଟ ଜଗି ବସିଛି ସେ ପଣତକୁ ଦିଏ ଟାଣି, ଯମୁନାକୁ ଗଲେ ପାଣି ଆଣିବାକୁ ମାଠିଆକୁ ଦିଏ ଭାଙ୍ଗି। ବାଟ ଜଗି ବସିଛି ସେ ପଣତକୁ ଦିଏ ଟାଣି, ଯମୁନାକୁ ଗଲେ ପାଣି ଆଣିବାକୁ ମାଠିଆକୁ ଦିଏ ଭାଙ୍ଗି। କହ୍ନେଇ କହ୍ନେଇ ଯାହା କଲା ଯାହା କଲା ହେଉନି ସହି, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ। ଶୁଣ ଗୋ ଯଶୋମତୀ ତୋ ପୁଅ କାହାଣୀ, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ। ଯମୁନା ନଈର ଜଳେ ସ୍ନାନ କରୁଥିଲା ବେଳେ, ଯମୁନା ନଈର ଜଳେ ସ୍ନାନ କରୁଥିଲା ବେଳେ, କହ୍ନେଇ କହ୍ନେଇ ନେଇଗଲା ନେଇଗଲା ବସ୍ତ୍ର ଚୋରେଇ, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ ତୋ କହ୍ନେଇ, ବଡ଼ ଦୁଷ୍ଟ
ଜାନ ତଥା ଆମର ନମସ୍ୟା ମା ମାନେ, ବାବୁରେ, ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ବାବୁ ପଦୁଟିଏ ଲେଖିଦେଲେ।
ହଁ। ବେଶ। ହଁ। ବାବା। ହଁ। ହଁ।
କଣ ବୋଲେ, ସେ କମ୍ଭ କଟକ ରାଜା ନାମେ ଜଗନ୍ନାଥ, ଚଉବର୍ଣ୍ଣ ଚଉବର୍ଗ ଦେବାକୁ ସାମର୍ଥ୍ୟ।
କଣ?
ହେ ମୋର ଜ୍ଞାନୀ କଦମ୍ବ, ଭଞ୍ଜ କହିଲେ ସେ କମ୍ଭ କଟକ ରାଜା
ହଁ।
ହଁ।
ନାମେ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ଚଉବର୍ଗ ଦେବାକୁ ସମର୍ଥ।
ସେଇ ବାବୁ, ଚାରିଟା ବର୍ଣ୍ଣ ଆସିବ।
Yes sir. ହଁ।
ବର୍ଣ୍ଣ ଅର୍ଥ ରଙ୍ଗ, ବର୍ଣ୍ଣ ଅର୍ଥ ଜାତି, ବର୍ଣ୍ଣ ଅର୍ଥ ହଉଛି ଅକ୍ଷର।
ରଙ୍ଗ, ଜାତି, ହଁ।
ଆଚ୍ଛା ବାବୁରେ, ସେଇ ବାବୁ, ଚାରି ଜାତି କଣ?
ହଁ। ଆଜ୍ଞା। ଚାରି ଜାତି।
ହଁ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବର୍ଣ୍ଣର ଅର୍ଥ ଆସିବ ରଙ୍ଗ।
ରଙ୍ଗ।
ଚାରି ରଙ୍ଗ କଣ?
କଳା, ଧଳା, ହଳଦିଆ, ଲୋହିତ।
ଜଗନ୍ନାଥ ହେଲେ କଳା, ବଳଭଦ୍ର ହେଲେ ଧଳା, ସୁଭଦ୍ରା ହେଲେ ହଳଦୀ, ସୁଦର୍ଶନ ହେଲେ ଲୋହିତା।
ହଁ। ହଁ। ହଁ।
ପୁଣି ଆଜ୍ଞା ବର୍ଣ୍ଣର ଅର୍ଥ ଆସିବ ଆଜ୍ଞା ଅକ୍ଷର।
ଅକ୍ଷର।
ଚାରିଟା ଅକ୍ଷର କଣ?
ଚାରିଟା ଅକ୍ଷର।
ହଁ।
ଜଗନ୍ନାଥ।
ହେ ମୋର ଜ୍ଞାନୀ ବାପା ମାନେ, ଆପଣ ମାନଙ୍କର ଶାସ୍ତ୍ର କହେ ବୋଲେ ଜକୁ ଜଗନ୍ନାଥ କହି ଗୋବର ଦେବ ବୋଲାଇ ଗୋବର ନଟି ସୁଭଦ୍ରା ପ୍ରମାଣ ହଟି ସୁଦର୍ଶନ।
ହଁ। ହଁ।
ହେ ମୋର ଜ୍ଞାନୀ କଦମ୍ବ, ଭଞ୍ଜ କହିଲେ ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ହଁ। ଚଉ ଦେବାକୁ
ଚାରିଟା ବର୍ଗ କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ।
କଣ? ମୋକ୍ଷ।
ଶାସ୍ତ୍ର କହୁଛି ସତ୍ୟ, ଶାନ୍ତି, ଯେ ଦୟା, କ୍ଷମା, ଏ ଚାରି ପ୍ରଭୁର ଏ ଚାରି।
ହଁ। କ୍ଷମା।
ହେ ମୋର ଜ୍ଞାନୀ ବାପା ମାନେ, ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ହଉଛନ୍ତି ସ୍ୱୟଂ ଜଗନ୍ନାଥ।
ହଁ। ହଁ।
ସେ ଜଗନ୍ନାଥଙ୍କର ପରମ ଭକ୍ତ ହଉଛନ୍ତି ଆଜ୍ଞା ଦୀନବନ୍ଧୁ ଖୁଣ୍ଟିଆ।
ଇଏ।
ଆଜ୍ଞା ଖୁଣ୍ଟିଆ ଡାକ ଦେଲେ ଜଗନ୍ନାଥଙ୍କର ଆଜ୍ଞା ପହଣ୍ଡି ହୁଏ। ହେ ମୋର ଜ୍ଞାନୀ କଦମ୍ବ, ସେଇ ବାବୁ, ପୁରୀରୁ ବାଲିସାହି ହଉଛି 5 କିଲୋମିଟର ବାଟ।
ଏ। ହଁ। ବାବା।
ବାଲିସାହିରେ ଦୀନବନ୍ଧୁ ଖୁଣ୍ଟିଆ ଭକ୍ତଙ୍କର ଘର। ଦୀନବନ୍ଧୁ ଖୁଣ୍ଟିଆ ସଦା ସର୍ବଦା ଜଗନ୍ନାଥଙ୍କୁ ଆଜ୍ଞା ମନ ପ୍ରାଣ ଅର୍ପଣ କରି ଡାକୁଛନ୍ତି।
ହଁ।
କେମିତି? ମନ କେତେ, ପ୍ରାଣ କେତେ?
ମନ ପାଞ୍ଚ।
ପ୍ରାଣ କେତେ?
ପାଞ୍ଚ।
ନା ମନ ହେଲା 5, ପ୍ରାଣ ହେଲା 5।
ପାଞ୍ଚ।
ସେଇ ବାବୁ, 5 ମନ କଣ?
ହଁ। କିଏ ଜାଣି?
ହଁ,
କିଏ ଜାଣି?
ଆରେ ଜାଣିନଥିବ କହିବ ମୁଁ ଜାଣିନି।
ହଁ।
ସେ କେଜାଣିଟା ପୁଣି କଣ?
ଆଉ ତମେ 125 ଟଙ୍କା ହାଡ଼େ ହାଡ଼େ ଆଉ କଥାଟା କଟୁ ଇଆଡ଼େ ସିଆଡ଼େ।
ଆଚ୍ଛା, ପଇସା କଥା ପଡିଛି ଏଠି।
ଲେକିନ ଆଗେ ପଇସା କଥା, ତାପରେ ଯୋଉ କଥା।
ତେଣୁ ମୋର ଜ୍ଞାନୀ ବାପା ମାନେ, ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା କଣ କହିଲେ ବାବୁରେ?
ହଁ। ମା କଣ କହିଲେ?
ଅମନ ବିମନ ସୁମନ କୁମନ ମନକୁ ଲଗାଇ ହେଲା ପାଞ୍ଚ ମନ।
ମନକୁ ଲଗାଇ।
ସେଇ ବାବୁ, ଅମନ ବିମନ ସୁମନ କୁମନ ମନ, ଏ ଧନ, ଏ ହେଲା 5 ମନ।
ହଁ।
ପ୍ରାଣ କେତେ?
ପାଞ୍ଚ।
କଣ କଣ?
କିଏ ଜାଣି?
ଠାକୁର ଭିନ ସୁନ୍ଦର ଭୀରାମ ପରମହଂସ ଦେବ ଲେଖିଲେ, ବୋଲେ ପ୍ରାଣ ପାନ ସମାନ ଦାନ ବ୍ୟାନ ଚୋବାୟ ଇଏ ଶରୀର ସ୍ଥାୟୀ ମାରଙ୍ଗ ସ୍ତରସି ତରସି ତୁରୟ। ବାବୁରେ, ପ୍ରାଣ ପାନ ସମାନ ଉଦାନ ବ୍ୟାନ, ଏ ହେଲା ଶରୀର ଭିତରେ ଥିବା ପଞ୍ଚ ପ୍ରାଣ।
ଜ୍ଞାନ।
ଆଜ୍ଞା, ଶରୀର ବାହାର ପଞ୍ଚ ପ୍ରାଣ କଣ?
ଥାଉ, ସେ ପାଲା ବାଲା କହିବେ।
ସେଇ ବାବୁ, ଆମର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି।
ହଁ। ଚୋରା ମଲେ କେହି କାନ୍ଦିବାକୁ ନାହାନ୍ତି।
ନାଇଁ ନାଇଁ, ଶରୀର ବାହାର ପଞ୍ଚ ପ୍ରାଣ କଣ?
ହଁ। କଣ?
ଠାକୁର ଭିନ ସୁନ୍ଦର ଲେଖିଦେଲେ, ନାଗ କୃମଶ୍ଚ କୃକର ଦେବଦତ୍ତ ଧନଞ୍ଜୟ
ହଁ।
ଶରୀର ସ୍ଥାୟୀ ମା ବହିର୍। ହେ ଜ୍ଞାନୀ କଦମ୍ବ ନାଗ କୃମା କୃକାର ଦେବଦତ୍ତ ଧନଞ୍ଜୟ ଏଲା ଶରୀର ବାହାର ଥିବା ପଞ୍ଚ ପ୍ରାଣ। ଭକ୍ତ ଦୀନବନ୍ଧୁ ଖୁଣ୍ଟିଆ ମନ ପ୍ରାଣକୁ ଅର୍ପଣ କରି ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି।
ବାବା କରି ଡାକୁଛି।
ବାପା ପାଲାରେ ଶୋଇବାରୁ ଛାନ୍ଦ ଚପୁ ନଥିଲେ ପାଲା ସୁନ୍ଦର ଲାଗିବନି ବର୍ତ୍ତମାନ ସମୟରେ।
ହଁ ହଁ, ନାଇଁ ନାଇଁ ନାଇଁ,
ତେଣୁ ପାଲାକୁ ଏତେ ଆଜ୍ଞା ଆଖ୍ୟ ଦଉନାହାନ୍ତି କଣ ପାଇଁ?
ମେଲାରି।
ମେଲୋଡି ଉପରେ ଅଧିକା ସେଇ ଆଉ ଆଜ୍ଞା ଏ ଜାଗାରେ ଯେବେ ରାନୀ ପଣ୍ଡା ଆଜ୍ଞା ଆଲୋଚନା କରିଥାନ୍ତେ, ଡ୍ୟାନ୍ସ କରିଥାନ୍ତେ, ଏତେ ସଂଖ୍ୟାରେ ଆଜ୍ଞା ଲୋକମାନେ ହେଇଥାନ୍ତେ ଯେ ସୋରିଷ ପକେଇଥିଲେ ତଳେ ପଡିନଥାନ୍ତା।
ହଁ ହଁ, ରାନୀ ପଣ୍ଡା ଆଇଥାନ୍ତା କି? କଣ କହୁଛ? ହଁ ହଁ
ପାଲା ଆଜ୍ଞା କୋଉଠି, ମେଲୋଡି ଯାତ୍ରା କୋଉଠି?
ହଁ, ଯଦି ମେଲୋଡି ହେଇଥାନ୍ତା ମୁଁ ଆମ ଘରୁ ପିଲା ଛୁଆ ନେଇକି ଆଇଥାନ୍ତି ଏଠି, ଆଉ ବାରି ମାରିଦେଲେ ଧାଇଁ।
ହଁ, ସତ ନା କଣ? ଏ ବାପା, ପାଲା ହଉଛି ସାହିତ୍ୟ କଳା, ବିଦଗ୍ଧ କଳା।
ହଁ ହଁ
ସେଇଥିପାଇଁ କଥାରେ ଅଛି, ନାଚ ଦେଖି ଯିବାନି ପାଲା ଶୁଣି ଯିବା, ଝିଅ ଦେଖି ଯିବାନି ବୋହୂ ଦେଖି ଯିବା।
ହଁ,
ହା, କଣ ହେଲା?
ନାଚ ଦେଖି ଯିବାନି, ପାଲା ଶୁଣିଯିବା।
ହଁ,
ଝିଅ ଦେଖିଯିବାନି, ତା ମାକୁ ଦେଖିଯିବା।
ଚୁପ୍, ଭୁଲ ହେଲା।
ଆଉ କଣ ଭୁଲ?
ଆରେ ମା ପାଇଁ ଦେଖିବି?
ଆଉ ଯଦି ସମୁଦ୍ରୀ ଟାଣ ଥବ, ସମୁଦ୍ରୀ ଯାଉ ଯାଉ ଦୁଆର ଘୋଷାରି ଗୋଡ଼ ଧୋଇଦବ, ତାପରେ ରଢ ଚା ଦବ ଯାଉ।
ହଁ, ନାଇଁ, ଏଇଟା ଠିକ କଥା ନୁହେଁ ନା।
ଆଉ ଯା ବାପା ଯେମିତି ତା ପୁଅ ସେମିତିଆ।
ଆଚ୍ଛା
ବାପା ନେଇ ପୁଅ, ମା ନେଇ ଝିଅ।
ଆଚ୍ଛା, ସେଇ ବାବୁ, ଏ କଥାଟା ତୁମକୁ ମୁଁ ପଚାରିବି।
ହଁ, ପଚାରୁନା ପଚାରୁନା,
ଜଗତସିଂହପୁର ବାବୁ, ଜଗତସିଂହପୁରରୁ ଆଜ୍ଞା ବାବୁଲି ବାବୁ ଆସିଛନ୍ତି।
ମୁଁ ତା ଡରିଛି।
ଆଁ, ସେଇ ବାବୁ, ପାଲା ସୁଟିଂ ଚାଲିଛି, ସତ କଥା କହିବ।
ହଁ, ଚାଲୁ, କଣ ଡରିଛି? ସତ କହିବାକୁ କିଆ ଡରିବି?
ତୁମେ କହିଛ ତା ମା ଯେମିତି ତା ଝିଅ ସେମିତି, ତା ବାପା ଯେମିତି ତା ପୁଅ ସେମିତି।
ହଁ ହଁ
ଆଚ୍ଛା, ତମେ ହଲ ଗୋରା, ତମ ସ୍ତ୍ରୀ ହେଲେ କଳା।
ହଁ ହଁ, କୁହନ୍ତୁ।
ଆଚ୍ଛା ସଇ ବାବୁ, ତମେ ଯୋଉ ପିଲା ଜନ୍ମ କରିଛ ସେ କାହିଁକି ଆଜ୍ଞା ଗୋରା ହେଲେ?
ହଁ, ସେ କାଇଦା ଅଛି, କାଇଦା।
କାଇଦାଟା କଣ?
ମୁଁ ଗୋରା, ମୋ ସ୍ତ୍ରୀ ହେଲେ କାଳିଆ, ଜନି ମଞ୍ଜି ଠାରୁ ଆହୁରି ସଫା।
ହଁ ହଁ
ଯେତେବେଳେ 7 ମାସ ଗର୍ଭରେ, ତା ମା ଗର୍ଭରେ ମୋ ପିଲାଟି ଥିଲା, ମୁଁ ତାକୁ ସର୍ଫ ଏକ୍ସେଲ 2 କିଲୋ ନେଇ ଆଇଲି, ଗୋଳେଇକିରି ଗିଲାସ ଦେଲେ କଣ ପାଟିଆ କରି ପେଇଦେଲି, ପିଲା ସଫା ହେଇକି ବାହାରିଲା।
ହଁ ହଁ, ହେ, ଆରେ ଏ ସର୍ଫ ଏକ୍ସେଲ ପିଲେ ଲୋକ ବଞ୍ଚିବେ ନା?
ହଁ, ସାର୍ଟ ପ୍ୟାଣ୍ଟ ସଫା ହଉଛି, ପିଲା ସଫା ହେବେ ନାହିଁ ବହୁତ।
ଚୁପ୍, ବସ। ତେଣୁ ବାପା, ପାଲାରେ ଆମେ କଣ ପାଇବା ନା ଆପଣ ମାନଙ୍କର ଶାସ୍ତ୍ର କହେ ହରିନାମ କି ରସ ଅଛି।
ହଁ,
ଏ ପୁଅ, ଏ ପାନ କଲା ଲୋକ ସିନା ଜାଣିଛି ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି
ହରି ନାମେ କି ରସ ଅଛି।
ହରିନାମେ କି ରସ ଅଛି, ଯିଏ ପାନ କରିଛି ସିଏ ହିଁ ଜାଣିଛି।
ପାନ କଲା ଲୋକ।
ମୋର ଜ୍ଞାନୀ ବାପା ମାନ ସମାନ ହେବେନି। ଭକ୍ତ ହଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ, ଜଗନ୍ନାଥଙ୍କୁ ଡାକୁଛନ୍ତି। ପଦେ ଚମ୍ପୁ ଗାଇବି, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ଶୋଇବା ସ୍ୱର ଚନ୍ଦ୍ରାନନା ଚମ୍ପୁ, ଭକ୍ତ ଭଗବାନଙ୍କୁ ଡାକୁଛନ୍ତି।
ଚମ୍ପୁ।
ଏ ଧନ, ମୋ ଗୁରୁଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ କଲ୍ୟାଣ। ତେଣୁ ବାପା ଧନରେ ପଦ ଚମ୍ପୁ ଗାଇବା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଶୈୟାବୁ ଲେଖା। କଣ କଲେ ଏ ପୁଅ?
ଓ
କ୍ଷୀର ସାଗର
କୁମ୍ଭ।
ଶୋଇବା, କ୍ଷର ଆରମ୍ଭ କ୍ଷର ଶେଷ, କ୍ଷୟ ହଉଛି ଗୁରୁଘର।
କଣ କୁହନ୍ତୁ? ହଁ ହଁ।
ବୋଲେ କ୍ଷିତି ଚକ୍ର।
ପକେଇ ନାଲି ଲଙ୍କା ପକେଇ ଛୁଙ୍କ କରିବ।
ହଁ।
ହଁ, ଅରୁଆକୁ ଗୁଆ ଘିଅ।
ତେଣୁ ଆଜ୍ଞା, କବି ସୂର୍ଯ୍ୟ ବଳଦେବ କଣ କହିଲେ?
ହଁ।
କ୍ଷୀର ସାଗର
ବସୁଧିଆ ମାଟି ପାଲଟିଗଲା।
ଏ ମାମୁଁ।
ବସୁଧିଆ ମାଟି ପାଲଟି ଯା।
ବସୁଧା ତା ଜନ୍ମରୁ ସେ ମାଟି।
ହଁ।
ସେ ପାଲଟିବ କଣ?
ଆଉ ମୁଁ ପିଲା ଲୋକ ଜାଣିନି।
ତମେ ପିଲା?
ମୁଁ ପିଲା ଲୋକ ଜାଣିନି।
ତମେ ପିଲା?
ଆଉ ମୁଁ ବୁଢା?
ବୁଢାଟିଏ ହଲଣି କହୁଛ ପିଲା? ଆଉ
କଣ ମତେ ଠରେଇଲ ବୁଢା?
ଆଉ ତମେ ବୁଢା ନୁହଁ?
ମୋର କୋଉଠୁ ଠରେଇଲ ମୁଁ ବୁଢା?
ଆରେ, ତୁମ ଚେହେରାରୁ ଜଣା ଯାଉଛି ତୁମେ ବୁଢା ବୋଲି।
ଆଉ କିରେ?
ମାମୁଁ।
ଆଚ୍ଛା, ବୁଢା କଖାରୁ ତମେ ଠରେଇଛ।
କଖାରୁ ଠରୁଛୁ, କଖାରୁ ନାଲି ପଇଲେ ବୁଢା।
ଆଚ୍ଛା, କାକୁଡି?
କାକୁଡି ହଳଦିଆ ପଡିବ।
ସିଏ ବୁଢା।
ବୁଢା।
ଆଚ୍ଛା, ଭେଣ୍ଡି?
ଭେଣ୍ଡି?
ହଁ।
ତା ଅଗ ଭାଙ୍ଗିଦବୁ, ଯଦି ଭାଙ୍ଗିଗଲା ଟୋକା।
ହଁ।
ଆଉ ଯଦି ନ ଭାଙ୍ଗିଲା ବୁଢା ଆଉ।
ଆଉ ମୋ ଅଗ କୋଉଦିନ ତମେ ଭାଙ୍ଗିଦେଲ? ବୁଢା ଠରୁଛ।